ଗତ 2 ଦିନ ତଳେ ଗୋଟେ ଖବର ଆସିଥିଲା ଯେ କିଭଳି ଭାବରେ ଝାରପଡ଼ା ଜେଲରେ ଛୁରୀ ଆଉ ସ୍ମାର୍ଟଫୋନ୍ ବ୍ୟବହାର କରାଯାଉଥିଲା, ଯାହାକୁ ନେଇ ଯେତେବେଳେ ଜେଲ୍ କର୍ତ୍ତୃପକ୍ଷ ତରଫରୁ ରେଡ୍ କରାଯାଇଥିଲା, ସେତେବେଳେ 5 ଅଭିଯୁକ୍ତଙ୍କ ଠାରୁ ଏ ମାରଣାସ୍ତ୍ର ଜବତ କରାଯାଇଥିଲା। ଏବଂ ପରିଶେଷରେ ପରିସ୍ଥିତି ଏଭଳି ହେଲା ଯେ ଆଜି ସକାଳୁ ଜେଲର ଏବଂ ଯେଉଁ ୱାର୍ଡରଙ୍କୁ ଆକ୍ରମଣ କରିଛନ୍ତି ସେଇ 5 ଅଭିଯୁକ୍ତ। ଯେତେବେଳେ ଖବର ପ୍ରସାରଣ କରାଗଲା, ସେତେବେଳେ ଯେତେବେଳେ ସେଠୁ ଛୁରୀ ଏବଂ ମୋବାଇଲ ଜବତ କରାଗଲା, ଖବର ମଧ୍ୟ ଆମେ ଦେଖାଇଥିଲୁ। ଏବଂ ପରିଶେଷରେ ଯେତେବେଳେ ତାଙ୍କୁ ଗୋଟେ ହାଇ ସିକ୍ୟୁରିଟି ଜୋନ୍କୁ ନିଆଗଲା, କାହିଁକି ନା ଜେଲ୍ ଭିତରେ ମୋବାଇଲ, ଛୁରୀ ଏଗୁଡ଼ା ବ୍ୟବହାର କରିବା କେଉଁଠି ନା କେଉଁଠି ଗୋଟେ ଆଇନ ବିରୋଧ ରହୁଛି ଏବଂ ଜେଲ୍ର ହାଇ ସିକ୍ୟୁରିଟି ଭିତରେ କେଉଁଠୁ ମୋବାଇଲ ଆସିଲା, କେଉଁଠୁ ଛୁରୀ ଆସିଲା, ତା ନେଇ ତଦନ୍ତ କରାଯାଉଥିଲା। କିନ୍ତୁ ଯେତେବେଳେ 5 ଅଭିଯୁକ୍ତ ନାରାୟଣ ଏବଂ ତାର ସହଯୋଗୀମାନଙ୍କୁ ଯେତେବେଳେ ହାଇ ସିକ୍ୟୁରିଟି ରୁମ୍ରେ ରଖାଯାଇଥିଲା, ତାକୁ ନେଇ ସେ ପ୍ରତ୍ୟେକ ଦିନ ଗୋଟେ ବିବାଦ କରୁଥିଲେ। ଯେତେବେଳେ ଆଜି ସକାଳୁ ସେମାନେ ଯେତେବେଳେ ଗାଳିଗୁଲଜ ଆରମ୍ଭ କରିଥିଲେ, ୱାର୍ଡର ମନା କରିବା ପାଇଁ ଯାଇଥିଲେ ଏବଂ ସେ 5 ଅଭିଯୁକ୍ତକୁ ମିଶି ୱାର୍ଡରକୁ ପ୍ରଥମେ ଆକ୍ରମଣ କରିଥିଲେ। ଏବଂ ଯେତେବେଳେ ସାଇରନ୍ ଦିଆଯାଇଥିଲା, ସେତେବେଳେ ଜେଲର ଯାଇକି ପହଞ୍ଚିଥିଲେ ଏବଂ ପରିଶେଷରେ ଜେଲରକୁ ଯେଉଁ ତାୱା ଯିଏ ରହିଛି ଅଭିଯୁକ୍ତ, ତାୱା ଜେଲରକୁ ଆକ୍ରମଣ କରିଥିଲା ଏବଂ ଯେଉଁ ଦାଢ଼ି କାଟିବା ଯେଉଁ ବ୍ଲେଡ୍ରେ ତାଙ୍କ ବାମ ହାତକୁ ସେ ଆଟାକ୍ କରିଥିଲା। ଏବଂ ଶେଷରେ ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରାଯାଇଛି। କଥା ହେଉଛି 2 ଦିନର ଘଟଣା, ଯେତେବେଳେ ଆମେ ଦେଖାଇଥିଲୁ ଖବର ଯେ କିଭଳି ଭାବରେ ଜେଲ୍ ଭିତରେ ଛୁରୀ, ସ୍ମାର୍ଟଫୋନ୍ ବ୍ୟବହାର କରାଯାଉଛି, ଯାହାକୁ ନେଇ ଆକ୍ଟିଭ ମୋଡ଼ରେ ଆସିଥିଲା ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ଆସିଥିଲେ ଏବଂ ରେଡ୍ କରିବା ପରେ ସେ ଦୁଇଟି ଯେଉଁ ମୋବାଇଲ ଏବଂ ଛୁରୀକୁ ଜବତ କରାଯାଇଥିଲା। ଏବଂ ତାୱା ଯେଉଁ ରହିଛି ନାରାୟଣ, ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି 5 ଅଭିଯୁକ୍ତ, ସେମାନଙ୍କୁ ହାଇ ସିକ୍ୟୁରିଟି ଭିତରେ ରଖାଗଲା ଏବଂ ସେମାନେ ବର୍ତ୍ତମାନ ଆଜି ସକାଳୁ ୱାର୍ଡରଠୁ ଆରମ୍ଭ କରି ଜେଲରକୁ ଛୁରୀରେ ଆକ୍ରମଣ କରିଛନ୍ତି, ଯେଉଁ ବ୍ଲେଡ୍ରେ ଆକ୍ରମଣ କରିଛନ୍ତି, ଯେଉଁଥିରେ ଜେଲର ଆହତ ହୋଇଛନ୍ତି ଏବଂ ତାଙ୍କର ବାମ ହାତରେ ସେଠି ତାଙ୍କର କ୍ଷତାକ୍ତ ହୋଇଛି ଏବଂ ତାଙ୍କୁ ଜେଲର ଯେଉଁ ମେଡ଼ିକାଲ ରହିଛି ସେଥିରେ ଟ୍ରିଟମେଣ୍ଟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଝାରପଡ଼ା ଜେଲର କଏଦୀମାନେ ବର୍ତ୍ତମାନ କ'ଣ ଚାଲିଛି ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଖବରକୁ ନେଇ ସେମାନେ ଏବେ ଆକ୍ଟିଭ ମୋଡ଼କୁ ଆସି ସେମାନେ ଏବେ ଆକ୍ଟିଭ ହେଇଯାଇଛନ୍ତି ଏବଂ ରାଗୁଛନ୍ତି ଯେ କାହିଁକି ତାଙ୍କୁ ଜେଲର ଯେଉଁ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରଖାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Style shoes, wear in style.